ଆଲୋ, ପୁଅ ବୋହୂକୁ ଆଉ କିଛି କହିବୁନି?
ନାଇଁ, ସେମାନଙ୍କୁ ଡରିକି ପାଟି ଚୁପ୍ କରିକି ରହିବି।
ତୁ କାହିଁକି ସଦାବେଳେ ଏମିତି ହଉଛୁ? ପୁଅକୁ ତୁ କହିବୁ, ମୁଁ କହିବି, ବୋହୂ କହିବ, ପୁଅ କାହା କଥା ଶୁଣିବ ମୋତେ ଟିକେ କହିଲୁ?
ଆଜି ମୋ ଶାଶୁ ଶ୍ୱଶୁର ନାହାନ୍ତି। ମୁଁ ଯେତେବେଳେ ଏଇ ଘରକୁ ବୋହୂ ହେଇକି ଆସିଥିଲି, କ'ଣ ମୋତେ ମୋ ଶାଶୁ ଶ୍ୱଶୁର କିଛି କହିନଥିଲେ?
କହୁଥିଲେ ଯେ।
ଯେ ମାନେ କ'ଣ? ମୁଁ ସେତେବେଳେ ଯେମିତି ସହୁଥିଲି, ତମେ କ'ଣ ଆଖିରେ ଦେଖିନ ନା କାନରେ ଶୁଣିନଥିଲ?
ସବୁ ଜାଣିଛି, ସବୁ ଦେଖିଛି। ସେତେବେଳର ବୋହୂ ଆଜିକା ବୋହୂ ଆକାଶ ପାତାଳ। ସେତେବେଳର ବୋହୂମାନେ ରାତି 4ଟାରୁ ଉଠିକି ବାରିପଟ ଦାଣ୍ଡପଟ ଝାଡ଼ୁ କରି ଗୋବର ପାଣି ଛିଞ୍ଚୁଥିଲେ। ବୋହୂମାନଙ୍କର ମୁଣ୍ଡରୁ ଓଢ଼ଣୀ ଖସୁନଥିଲା।
ଓହୋ, ସେତେବେଳେ ମୁଁ 5000 ଟଙ୍କା ଯୌତୁକ ଆଣିଥିଲି ତ, ଏବେ ଆମ ବୋହୂ 50,000 ଟଙ୍କା ଯୌତୁକ ଆଣିଛି। ସେଥିପାଇଁ ଆମ ବୋହୂ କାହା କଥା ଶୁଣିବନି, କାହାକୁ ମାନିବନି ଆଉ।
ଆଲୋ, ସେତେବେଳର ବୋହୂମାନେ ମଥାରେ ମାରୁଥିଲେ ମେଞ୍ଚେ ସିନ୍ଦୁର ଆଉ ହାତରେ ପିନ୍ଧୁଥିଲେ ମେଞ୍ଚେ ମେଞ୍ଚେ ଚୁଡ଼ି। ଆଉ ଆଜିକାଲି ବୋହୂମାନଙ୍କର ମଥାରେ ସିନ୍ଦୁର ନାହିଁ କି ହାତରେ ସେମିତି ମେଞ୍ଚା ମେଞ୍ଚା ଚୁଡ଼ି ନାହିଁ, ପିନ୍ଧୁଛନ୍ତି ପଟେ ପଟେ ଚୁଡ଼ି। ଆମକୁ ଯୁଗ ସମୟ ଅନୁସାରେ ଚାଲିବାକୁ ପଡ଼ିବ।
ମୋ କଥା ପୁଅକୁ ଏତେ ବାଧିଲା, ବୋହୂକୁ ନେଇକି ଟାଉନରେ ଘର ଭଡ଼ା ନେଇକି ରହିଲା। ମାସେ ରହିକିରି ପଳେଇ ଆସିଲା। ସବୁଦିନ ରହିଲେନି କାହିଁକି?
ଆଲୋ, ପୁଅ ଟଙ୍କା ରୋଜଗାର କରୁଛି, ସେ ବାହାରେ ଘର ଭଡ଼ା ନେଇକି ରହିପାରିଥାନ୍ତା। ଆମେ ବୁଢ଼ା ବୁଢ଼ୀ କେମିତି ଖାଇବା, କେମିତି ରହିବା, ସେ କଥା ଭାବି ବୋହୂକୁ ବାଡ଼େଇଲା।
ତମେ କେମିତି ଜାଣିଲ ପୁଅ ବୋହୂକୁ ବାଡ଼େଇଲା ବୋଲି?
ମୋତେ ସମୁଦି ଫୋନ କରିକି କହିଲେ, ପୁଅ ବୋହୂକୁ ବାଡ଼େଇଲା। ବୋହୂ ତା ବାପା ମା ପାଖକୁ ଫୋନ କଲା। ସମୁଦି ସମୁଦିଆଣୀର କହିଲେ, ଯେମିତି ନିଜ ଘର ଥାଉ ଥାଉ ବାହାରେ ଯାଇକି ଘର ଭଡ଼ା ନେଇକି ରହିଛୁ, ତୋ କଥା ତୁ ବୁଝୁ, ତୋର ସବୁ ଭୁଲ, ଜୁଆଇଁ ପୁଅର କିଛି ଭୁଲ ନାହିଁ।
ଏତେ ଘଟଣା ଘଟି ଯାଇଛି।
ତାପରେ ବୋହୂ ଘରକୁ ଆସିଲା। ସେଥିପାଇଁ ମୁଁ କହୁଛି, ବୋହୂକୁ କିଛି ପାଟି ନ ଫିଟେଇ ଚୁପଚାପ ରହିଯିବାଟା ଆମେ ସବୁଠାରୁ ଭଲ। ବାଡ଼େଇଲା, ବୋହୂ ତା ବାପା ମା ପାଖକୁ ଫୋନ କଲା। ସମୁଦି ସମୁଦିଆଣୀର କହିଲେ, ଯେମିତି ନିଜ ଘର ଥାଉ ଥାଉ ବାହାରେ ଯାଇକି ଘର ଭଡ଼ା ନେଇକି ରହିଛୁ, ତୋ କଥା ତୁ ବୁଝୁ, ତୋର ସବୁ ଭୁଲ, ଜୁଆଇଁ ପୁଅର କିଛି ଭୁଲ ନାହିଁ।
ଏତେ ଘଟଣା ଘଟି ଯାଇଛି।
ତାପରେ ବୋହୂ ଘରକୁ ଆସିଲା। ସେଥିପାଇଁ ମୁଁ କହୁଛି, ବୋହୂକୁ କିଛି ପାଟି ନ ଫିଟେଇ ଚୁପଚାପ ରହିଯିବାଟା ଆମେ ସବୁଠାରୁ ଭଲ।